ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel Local Toka Ganga. ଆପଣମାନଙ୍କୁ ଲୋକାଲ୍ ଟୋକା ଗଙ୍ଗା ଚ୍ୟାନେଲକୁ ସ୍ୱାଗତ। ଏଇ ବର୍ଷା ଭିଜା ଶୀତ ସକାଳରେ ଆଜି କିଛି ନୂଆ ଭଲ କିଛି ଦେଖିବେ ଆପଣମାନଙ୍କୁ, ଯେଉଁଟାକି ଆମର ଡେଲି ରୁଟିନ୍ ସମସ୍ତ ଫୋର୍ସ ଭାଇମାନଙ୍କର, ପ୍ରତ୍ୟେକ ଫୋର୍ସମାନଙ୍କ ଚାଲିଛି, ଯେଉଁଟାକି ପ୍ରାୟତଃ ସ୍ୱଚ୍ଛ ଭାରତ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏରିଆ କ୍ଲିନ୍ କୁହାଯାଏ। ଯେମିତିକି ସକାଳ ଉଠି ସମସ୍ତେ ନିତ୍ୟକର୍ମ ସାରି, ନିଜ ନିଜ କାମ ସାରି ପୁଣି ବାହାରି ଯାଆନ୍ତି ନିଜ ନିଜ ଏରିଆ ସଫେଇ କରିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ନବରଙ୍ଗପୁର ଜିଲ୍ଲା ଉମରକୋଟ ଥାନା ପରିସର। ଏଠି ଆସନ୍ତା କିଛି ଦିନ ମଧ୍ୟରେ ଡିଆଇଜିଙ୍କ ନିଷ୍ପେଷଣ ଅଛି, ତ ସେଥିପାଇଁ ଆଉ ଟିକେ ସଫେଇଟା ଉନ୍ନତ ଧରଣ କରାଯାଉଛି। ଦେଖନ୍ତୁ କେଉଁ ଭଳିଆ ଅବସ୍ଥାରେ ଅଛି ଏଇ ଉମରକୋଟ ଥାନା ପରିସର। ଏଇଭଳିଆ ଅବସ୍ଥାରେ ଅଛି, ତାକୁ ବର୍ତ୍ତମାନ ସଫେଇ କରାଯିବ। ଦେଖନ୍ତୁ, ଆମର ଯବାନମାନଙ୍କ ଦ୍ୱାରା କେମିତି ସଫେଇ କାମ ଚାଲିଛି। ପୁରା ପୁରା ଏରିଆ ନିଟ୍ ଆଣ୍ଡ କ୍ଲିନ୍ ଚାଲିଛି। ଏଥିରେ ଛୋଟ କର୍ମଚାରୀ, ବଡ଼ କର୍ମଚାରୀ ସେମିତି କିଛି ନାହିଁ, ସମସ୍ତେ ସମସ୍ତ କର୍ମଚାରୀ ଏଥିରେ ସାମିଲ ହୁଅନ୍ତି। ଦେଖନ୍ତୁ, ଯବାନଙ୍କ ଦ୍ୱାରା କେମିତି ଘାସ କଟା ଚାଲିଛି। ଯେତକ ସବୁ ଅଳିଆ ଆବର୍ଜନା ଅଛି, ସବୁ ଉଠେଇବାର ଏଠି ବ୍ୟବସ୍ଥା କରାଯାଇଛି। ଏଇଟା ଆମର ପ୍ରତ୍ୟେକ ଦିନର ଘଟଣା। ଏମିତି ନାହିଁ ଯେ ଆଜି ଅଳିଆ ହେଉଛି, ଆଜି ସଫା କରା ନାହିଁ। ଏଇଟା ପ୍ରତ୍ୟେକ ଦିନ, ପ୍ରତ୍ୟେକ ଦିନ କିଛି ନା କିଛି କାମ ଥାଏ। ରୁମ୍ ଝାଡ଼ୁ ହେଉ କି ସିଡ଼ି ଝାଡ଼ୁ ହେଉ କି ଯେକୌଣସି ଏରିଆ ହେଉ, ଆମେ ଯେକୌଣସି ଏରିଆ ରହିବା, ତାକୁ ଯଦି ଆମେ ପରିଷ୍କାର ପରିଚ୍ଛନ୍ନ ରଖିବା, ଆମେ ମଧ୍ୟ ନିରୋଗୀ ରହିପାରିବା। ଅଳିଆ ଆବର୍ଜନା ଜମିବା ଦ୍ୱାରା ମଶା ଜମୁଛନ୍ତି। ମଶା ହେଲେ ଆମକୁ ମ୍ୟାଲେରିଆ ବା ଡେଙ୍ଗୁ ଫେଙ୍ଗୁ, ଏବେ ଜାଣିଥିବେ ଡେଙ୍ଗୁର ପ୍ରଭାବ କେମିତି ଭୁବନେଶ୍ୱରରେ ମାଡ଼ି ଚାଲିଛି। ତ ନିଜ ଏରିଆକୁ ସମସ୍ତେ ନିଜେ ସଫେଇ କରନ୍ତୁ। ଦେଖନ୍ତୁ, ଆମର କେମିତି ପୁରା ଯବାନମାନଙ୍କ ଦ୍ୱାରା ପୁରା ସଫେଇ ବର୍ତ୍ତମାନ ଚାଲିଛି। ଏବେ ପ୍ରୋଗ୍ରେସ୍ ଚାଲିଛି। ପୁରା ଜିରୋ କଟିଂ କରାହେଇଛି। ସେଥିରେ ବି ଆମର ସାର୍ମାନେ ମଧ୍ୟ ସାମିଲ ଅଛନ୍ତି। ଯବାନମାନେ ପୁରା ନିସ୍ୱାର୍ଥପର ଭାବରେ କାମ ଚାଲିଛନ୍ତି। ଏରା ହେଉଛି ଗୋଟେ ସେବା ଏକ ପ୍ରକାର। ନିଜ ଏରିଆ ସହିତ କିଛି ପାଖ ଏରିଆକୁ ମଧ୍ୟ ସଫା କରନ୍ତି ଯବାନମାନେ, ଯେମିତି ସମସ୍ତେ ସୁସ୍ଥ ରୁହନ୍ତୁ, ନିରୋଗୀ ରୁହନ୍ତୁ। ଏ ଉପରେ ଯେଉଁ କାନ୍ଥ ଉପରେ ଯେଉଁ ଝାଡ଼ିଟି ମାଡ଼ିଛି, ପୁରା ଏପଟ ପଟକୁ ଥିଲା, ତାକୁ ଯବାନଙ୍କ ଦ୍ୱାରା ହଣା ଯାଇଛି। ଏବେ ପୁରା ଏବେ ଭିଜିବୁଲ୍ ବଢ଼ିଆ ଦେଖାଯାଉଛି। ପୁରା ମୌସମ ପୁରା ସାଫ ଦେଖାଯାଉଛି ଏବେ।
କ୍ୟାମେରାମ୍ୟାନ୍ ଆପଣଙ୍କ ପଛରେ ଅଛନ୍ତି।
ଏଥିରେ ଆପଣମାନଙ୍କୁ ମଧ୍ୟ ଅନୁରୋଧ ରହିଲା, ଆପଣମାନଙ୍କ ନିଜ ନିଜର ଏରିଆ ଟିକେ ସଫେଇ କରନ୍ତୁ, ନିଜକୁ ସୁସ୍ଥ ରଖନ୍ତୁ, ନିରୋଗୀ ରୁହନ୍ତୁ। ଜୟ ଜଗନ୍ନାଥ।